ଆସନ୍ତାକାଲି ବିଜେଡି ଓ କଂଗ୍ରେସର 6 ଘଣ୍ଟିଆ ଚାନ୍ଦବାଲି ବନ୍ଦ ଡାକରା। ଚାନ୍ଦବାଲିରେ ଜଣେ ନାବାଳିକାକୁ ଦୁଷ୍କର୍ମ ହତ୍ୟା ଘଟଣା ପ୍ରତିବାଦରେ ଆସନ୍ତାକାଲି ଚାନ୍ଦବାଲି ବନ୍ଦ ଡାକରା ଦେଇଛି ବିଜେଡି ଓ କଂଗ୍ରେସ। ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ବିଜେଡି ଓ କଂଗ୍ରେସ ନେତା। ଆସନ୍ତାକାଲି ସକାଳ 6ଟାରୁ ମଧ୍ୟାହ୍ନ 12ଟା ଯାଏଁ ଚାନ୍ଦବାଲି ବନ୍ଦ ଡାକରା ଦିଆଯାଇଛି।
ଛାତ୍ରୀକୁ ଯେଉଁଭଳି ଭାବରେ ତାକୁ ରେପ୍ କରାଯାଇଛି ଏବଂ ବିଭତ୍ସ ଭାବରେ ମର୍ଡର କରାଯାଇଛି, ତାକୁ ଆମେ ଦୃଢ ଭାବରେ ନିନ୍ଦା କରୁଛୁ। ଆମେ ଆସନ୍ତାକାଲି ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଚାନ୍ଦବାଲି ବ୍ଲକରେ ବନ୍ଦ ଡାକରା ଦଉଛୁ। ଆସନ୍ତାକାଲି ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ଚାନ୍ଦବାଲିରେ ଆମେ ବନ୍ଦ ପାଳନ କରିବା ଏବଂ ଚାନ୍ଦବାଲିରେ କଳା ଦିବସ ପାଳନ କରାଯିବ ଆସନ୍ତାକାଲି।
ଗୋଟେ ଦିବ୍ୟାଙ୍ଗ ଝିଅକୁ ଆଜି ଦୁଷ୍କର୍ମ କରି ମାରି ଦେଇଛନ୍ତି। ଆମେ ଆପଣଙ୍କ ଜରିଆରେ ନିବେଦନ କରୁଛୁ ସରକାରଙ୍କୁ, ତୁରନ୍ତ ସେ ପୀଡ଼ିତାଙ୍କୁ ନ୍ୟାୟ ଦିଆଯିବା ସଙ୍ଗେ ସଙ୍ଗେ ଏବଂ ଦୁର୍ବୃତ୍ତଙ୍କୁ ଫାଶୀ ଖୁଣ୍ଟରେ ଦିଆଯାଉ। ଯଦି କିଛି ୟା ବ୍ୟତିକ୍ରମ କରନ୍ତି, କଂଗ୍ରେସ ଦଳ ମଧ୍ୟ ଆଜି ଗୋଟେ ଡାକରା ଦେଉଛି, ଆସନ୍ତା କାଲି ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ଚାନ୍ଦବାଲି ବ୍ଲକର ଏଣ୍ଟାୟାର ଏରିଆରେ କାଲି ବନ୍ଦ ଡାକରା ଦେବ, କାରଣ ଏ ପୀଡ଼ିତାଙ୍କୁ ନ୍ୟାୟ ପାଇଁ।